ସେ ଅରଣ୍ୟରେ ଆଜ୍ଞା ଜାଳ କହିଲେ ଏ ସର୍ପ ତା ଫଣା ଦେଖି ଆଜ୍ଞା ଖେଳୁଛି, ମୟୂର ତା ନିକଟରେ ନୃତ୍ୟ ପରିବେଷଣ କରୁଛି।
ମାନେ ଆଉ ଖାଉନାହାନ୍ତି କେହି କାହାକୁ।
କେହି କାହାକୁ ଆଜ୍ଞା ଶତ୍ରୁ ମନୋଭାବ ରଖୁନାହାନ୍ତି।
କେମିତିଆ ଜଙ୍ଗଲଟା ହେଇଛି।
ଜଙ୍ଗଲଟା ଏଇଭଳି ଆଜ୍ଞା ଯେତେବେଳେ ରାଜକୁମାର ଦେଖୁଛନ୍ତି, ଏଠି ଅବସ୍ଥାରେ ଆଜ୍ଞା ଘଟଣା ହୋଇଛି କଣ ଆଜ୍ଞା? ରାଜା ବା ରାଜକୁମାରଙ୍କର କର୍ଣ୍ଣ ଗହ୍ୱରରେ ନାରୀମାନଙ୍କର କଣ୍ଠସ୍ୱର ବା ଅନେକ କୁମାରୀ ମାନେ ଏକତ୍ରୀକରଣ ହୋଇ ସେ ଅରଣ୍ୟ ପ୍ରଦେଶକୁ ଆଜ୍ଞା ଆସିଥିଲେ। ତାହେଲେ ସେ କୁମାରୀ ମାନେ ମୋ ମା କିଏ ନା କୁମାରୀ ହେଲେ ଆଜ୍ଞା ମଳୟାବତୀ।
ମହଳିଆ କଣ କହିଲ?
ରାଜକୁମାରୀ ହେଲା ମଳୟାବତୀ।
ସେ ଜଙ୍ଗଲରେ ସେ ଥିଲେ।
ରାଜକୁମାରୀ ମଳୟାବତୀ ସଖୀମାନଙ୍କୁ ମା ଧରି ଆସିଥିଲେ ସେ ଅରଣ୍ୟକୁ ହରଗୌରୀ ଆଜ୍ଞା ପୂଜା କରିବା ପାଇଁ।
ଆରେ ସଖୀ, ଆଲୋ ଭୋଗ ଥାଳି ଆଣିଛୁ ନା
ସବୁ ଆଣିଥିଲେ।
ହେଇଟି ଘରକୁ ପୂଜା କରିବା, ଗୌରୀକୁ ପୂଜା କରିବା। ଆଲୋ ନଡ଼ିଆ ଆଣିଛୁ?
ହେଲେ କଣ ହବ ସଖୀ?
ଓ।
ନଡ଼ିଆ ଆଣିଛି, ସବୁ ଆଣିଛି।
ଆଉ କଣଟା ତୋର ଅସୁବିଧା ହେଲା?
ମୋର ଅସୁବିଧାଟା କଣ ଜାଣିପାରୁନୁ?
କଦଳୀ ଜାଣିପାରିଲୁ ନା?
ହେଲେ ସେଇଟା ବି ଆଣିଛି।
ତେଣୁ ଯେତେବେଳେ ପୂଜାର୍ଚ୍ଚନା କରିବା ପାଇଁ ଆଜ୍ଞା ଆସିଛନ୍ତି, ଏଇଠି ଅବସ୍ଥାରେ ଆଜ୍ଞା ଘଟଣା ହୋଇଛି କଣ ନା ରାଜକୁମାରଙ୍କର ଆଜ୍ଞା ନଜର ପଡ଼ିଯାଇଛି। ସେ ରାଜକୁମାର ଦେଖୁଛନ୍ତି ଆଜ୍ଞା, ରାଜକୁମାର ଜୀମୂତବାହନ ଦେଖୁଛନ୍ତି ଆଜ୍ଞା ଅନେକ କୁମାରୀ ମାନଙ୍କୁ। ଦେଖି ଆଜ୍ଞା ମନ ମଧ୍ୟରେ ଚିନ୍ତା କଲେ ବା ଭାବୁଛନ୍ତି ବା ରାଜକୁମାରଙ୍କର ଅବସ୍ଥାନ ହେଇଛି କଣ? କହିଲେ ଶୁଖିଗଲା କଣ୍ଠର ରମ୍ଭା ତରୁବରୀ ଥରିଲା ସେ ଥୟରେ, ଥରିଲା ସେ ଥୟରେ, ଥରିଲା ସେ ଥୟରେ, ହୋଇଲା କରିଲା ଦୁକୁ ହୋଇଲା କୁପିତରେ, ହୋଇଲା ହୋଇଲା କୁପିତରେ, ହୋଇଲା କୁପିତରେ। ମନାରେ ଲକ୍ଷ୍ୟ କରନ୍ତୁ, ଚିନ୍ତା କରୁଛନ୍ତି ଆଜ୍ଞା ରାଜକୁମାର, ଅପରୂପ ଲାବଣ୍ୟମୟ ସୁନ୍ଦରୀକୁ ଦେଖି କହିଲେ, ଆରେ ବାବା ବାବା, ଏ ଜନଶୂନ୍ୟ ଅରଣ୍ୟ ମଧ୍ୟରେ ଇଏ ଏତେ ସୁନ୍ଦରୀ କନ୍ୟାଟା କେଉଁଠୁ ଆସିଲା? ସତରେ କଣ ଇଏ ସ୍ୱର୍ଗର ଅପ୍ସରୀ? ଆଉ ଇଏ କିଏ ସେ?
ସାଙ୍ଗ।
ହଁ।
ତମେ କଣ ଲକ୍ଷ୍ୟ କରୁଛ?
ଆରେ ମୁଁ ଯାହା ଲକ୍ଷ୍ୟ କରୁଛି ସଖା ଆତ୍ରେୟ, ତମେ କଣ ତାହା ଲକ୍ଷ୍ୟ କରୁନ?
ମୁଁ ସେଇଆ ତ, ଭଲ ସୁନ୍ଦରୀ ଆଇଛି, କଣ ହବ ସେ ଚନ୍ଦା ହେଇଗଲାଣି।
ଏ ବାବା, ସେମିତି କହ। ତେଣୁ ଆଜ୍ଞା ବିଚାର କରୁଛନ୍ତି ଆଜ୍ଞା ରାଜକୁମାର। ରାଜକୁମାର ଆଜ୍ଞା ଭାବିବା ବେଳେ ଏଣେ ଆଜ୍ଞା ରାଜକୁମାରୀ ହରଗୌରୀଙ୍କୁ ଆଜ୍ଞା ପୂଜାର୍ଚ୍ଚନା ସାରି ବର ପ୍ରାପ୍ତି ହୋଇ ଆଜ୍ଞା ସେଇ ପଥ ଦେଶରେ ଆସୁଛନ୍ତି। ତେଣୁ ଯେତେବେଳେ ସେଇ ପଥ ଦେଶରେ ଆସୁଛନ୍ତି, ଦେଖିଦେଲେ ଆଜ୍ଞା ଅପରୂପ ଲାବଣ୍ୟମୟ ସୁନ୍ଦର ପୁରୁଷ। ସେ ମଧ୍ୟ ଆଜ୍ଞା ରାଜକୁମାରୀକୁ ବା ରାଜକୁମାରଙ୍କୁ ଦେଖି ରାଜକୁମାରୀ ମଧ୍ୟ ଭାବୁଛି କଣ ଆଜ୍ଞା ଭାବିଲା? କହିଲେ ଜନ୍ମ ଜନ୍ମାନ୍ତର ନୟନ ଯୁଗଳ ଥିଲା କି ପୁଣ୍ୟ ଆଚରି, ଥିଲା କି ପୁଣ୍ୟ ଆଚରି, ଥିଲା କି ପୁଣ୍ୟ ଆଚରି, ନାରୀ ବଳରେ ଦେଖିଲି ସ୍ଥାନେ ଆଜି କିଶୋରୀ। କହିଲା, ଯାହା ଜୀବନ କେଡ଼େ ସୌଭାଗ୍ୟ, ଜନ୍ମ ଜନ୍ମାନ୍ତର କି କପଟ।